ହଜାରେ ବର୍ଷର ଐତିହ୍ୟ ସମ୍ପନ୍ନ ସହର ରୌପ୍ୟ ନଗରୀ କଟକ। ଆଉ ସହରକୁ ପ୍ରବେଶ କରିବା ପାଇଁ ରହିଛି ଛଅ ଗୋଟି ଏଣ୍ଟ୍ରାନ୍ସ ପଏଣ୍ଟ। ସହରର ଦକ୍ଷିଣ ପାର୍ଶ୍ୱରେ ରହିଛି ଓଡ଼ିଶା ଉଚ୍ଚତମ ନ୍ୟାୟାଳୟ। ଆଇନଗତ ସମସ୍ୟାକୁ ନେଇ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଲୋକ ହାଇକୋର୍ଟ ଆସିଥାନ୍ତି। ସେହିଭଳି ଉତ୍ତର ପାର୍ଶ୍ୱରେ ରହିଛି ବ୍ୟବସାୟିକ ପେଣ୍ଠସ୍ଥଳୀ ଛତ୍ରବଜାର, ମାଲଗୋଦାମ ଏବଂ ସହର ମଝିରେ ରହିଛି ବିଶ୍ୱସ୍ତରୀୟ ଏସ୍ସିବି ବଡ଼ ମେଡ଼ିକାଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଶିଶୁ ଭବନ, ବାଦାମବାଡ଼ି, ଚୌଧୁରୀ ବଜାର, ବଜ୍ରକବାଟି ଭଳି ଜନଗହଳିପୂର୍ଣ୍ଣ ସ୍ଥାନ। ତେବେ ଏହାରି ଭିତରେ ପ୍ରତ୍ୟେକ ଦିନ ସହର ଭିତରକୁ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ଚିନ୍ତାରେ ସହରବାସୀ। କଟକ ସହରର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସୁଦୃଢ଼ କରିବା ସହ ଅପରାଧ ଓ ଅପରାଧୀଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ଦାବି କରିଛନ୍ତି କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡୁ।
କଟକକୁ ଆମେ ଗୋଟେ ସୁରକ୍ଷିତ ସହର କରିବାକୁ ଚାହୁଁ, କାରଣ ଏଠି ସେ ଧର୍ମ ବିରୋଧୀ କୌଣସି କାର୍ଯ୍ୟକଳାପ ଚଲେଇବାକୁ ଦେବୁ ନାହିଁ। ଇଏ ସଂକଳ୍ପ ଭାରତୀୟ ଜନତା ପାର୍ଟି।
ଅପରାଧ ନିୟନ୍ତ୍ରଣ ଏବଂ ଅପରାଧୀଙ୍କୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ପାଟ୍ରୋଲିଂ ପାଇଁ 33ଟି ପିସିଆର୍ ଓ ଭିଆର୍ଏସ୍ଏସ୍ ରହିଛି। ଏହାଛଡ଼ା ଯଦି କୌଣସି ସାଧାରଣ ଲୋକଟେ ଅସୁବିଧାରେ ପଡ଼େ, ତେବେ ସେ ନିର୍ଦ୍ୱନ୍ଦ୍ୱରେ 112କୁ କଲ୍ କଲେ ଆମେ ତୁରନ୍ତ ପିସିଆର୍ କିମ୍ବା ଇସିଆର୍ ଘଟଣାସ୍ଥଳରେ ପଠାଇବୁ। ବିଭିନ୍ନ ସମୟରେ ସରପ୍ରାଇଜ୍ ଭାବରେ ଚେକିଂ, ବ୍ଲକିଂ ଚାଲୁଛି। ସେହିଭଳି ଅନୁପ୍ରବେଶକାରୀ ଏବଂ ଯାହା ଉପରେ ସନ୍ଦେହ ସୃଷ୍ଟି ହେଉଛି, ତାକୁ କଡ଼ା ନଜର ରଖିଛି ପୋଲିସ। ପ୍ରତ୍ୟେକ ରବିବାର ସବୁ ଥାନାରେ ପରେଡ୍ କରାଯାଉଛି। ଛଅଟି ପ୍ରବେଶ ପଥ ପାଇଁ ବର୍ତ୍ତମାନ କେବଳ ଚେକିଂ, ବ୍ଲକିଂ ଚାଲିଛି। ଆଗାମୀ ଦିନରେ ସିସିଟିଭି ନେଟୱାର୍କିଂ ପାଇଁ ଚେଷ୍ଟା କରୁଛୁ ବୋଲି କହିଛନ୍ତି କଟକ ଡିସିପି ଜଗମୋହନ ମୀନା।
କମ୍ୟୁନିଟି ରିସୋର୍ସେସକୁ ୟୁଜ୍ କରିକି, କମ୍ୟୁନିଟି ହେଲ୍ପକୁ ନେଇକି ଆମେ ସିସିଟିଭି କ୍ୟାମେରାରେ ଗୋଟେ ନେଟୱାର୍କ କଟକ ସହରରେ କରିବା ପାଇଁ ଚେଷ୍ଟା କରୁଛୁ। ସେଇଟା ଆମ କ୍ରାଇମ୍ ଡିଟେକ୍ସନ କରିବା ପାଇଁ ବହୁତ ହେଲ୍ପଫୁଲ ହେଉଛି।
ସାର୍, ଛଅଟି ପ୍ରବେଶ ପଥ ଯିବା ପାଇଁକା ଛଅଟି ପ୍ରବେଶ ପଥ, ସାର୍, ତାକୁ କିଭଳି ନଜର ରଖିଛି ପରିଚାଳନା?
ଆମେ ଯେମିତି ମୁଁ କହିଲି କି ଆମର ଡିଫରେଣ୍ଟ ସମୟରେ, ଅଡ୍ ଆୱାର୍ସରେ, ଡିଫରେଣ୍ଟ ପ୍ଲେସେସରେ ଆମେ ବ୍ଲକିଂ ମଧ୍ୟ କରୁଛୁ ରେଗୁଲାରଲି। ତ ସେମିତି ଆମେ ଡିଫରେଣ୍ଟ ଏଣ୍ଟ୍ରି और ଏକ୍ଜିଟ୍ ପଏଣ୍ଟସ୍ ଉପରେ ନଜର ରଖୁଛୁ।
ସାର୍, ସମସ୍ୟା ସଫିସିଏଣ୍ଟ ରହୁଛି ପିସିଆର କି ଇଏ କରିବାକୁ?
ପିସିଆର ବର୍ତ୍ତମାନ ଆଠଟା ଭେହିକଲ ଆମର 2 ଦିନ ତଳେ ଆଡ୍ ହେଇଛି। ତ ନିଶ୍ଚିତ ହିଁ ସେଟା ଆମର ରେସ୍ପନ୍ସ ଟାଇମକୁ ରିଡ୍ୟୁସ କରିବାରେ ସଫଳ ଆମେ ହେବୁ। और ବି ଫ୍ୟୁଚରରେ ଆମେ ଦେଖିବୁ କୋଉଠି କୋଉଠି ଦରକାର ରହୁଛି, ସେ ଅନୁସାରେ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବୁ। ଆମର ନଜର ରହୁଛି। ଆଇଆଇସି ମାନେ ସାଙ୍ଗରେ ଆମର ରେଗୁଲାରଲି ମିଟିଂ ହଉଛି। ସେ ବିଷୟରେ ଆମେ ସେମାନଙ୍କୁ ଆଇଡେଣ୍ଟିଫାଇ କରୁଛୁ, ଆମେ ସେମାନଙ୍କ ଉପରେ ନଜର ରଖୁଛୁ, ସେମାନଙ୍କୁ ଭେରିଫାଇ କରୁଛୁ और ଯଦି ସେମାନେ କୌଣସି କ୍ରାଇମରେ ଲିପ୍ତ ବିଷୟରେ ଆମକୁ ଜଣା ପଡୁଛି, ତାହେଲେ ଲିଗାଲ ଆକ୍ସନ ମଧ୍ୟ କରାଯାଉଛି। और ଯଦି और ବି ଯଦି ଆମର ସବୁବେଳେ ତାଙ୍କର ଏରିଆରେ ପେଟ୍ରୋଲିଂ ମଧ୍ୟ କରାଯାଉଛି। ଯଦି ଆମକୁ ଏକ ତ ଆୱାରନେସ୍ ଜେନେରେସନ କରିବାର ଅଛି, ତ ସବୁ କ୍ୟାମ୍ପସେସ୍, କଲେଜରେ ଆମେ ଆୱାରନେସ୍ ଜେନେରେସନ କରିପାରିବୁ, ସେଟା କରୁଛୁ ମଧ୍ୟ। ତା ସହିତ ଆମର ଯୋଉ ବି ଇନଫର୍ମେସନ ଆମକୁ ମିଳୁଛି, ତ ଏନଡିପିଏସ୍ ଆକ୍ଟ ଅଣ୍ଡରରେ କି ଏକ୍ସାଇଜ ଆକ୍ଟ ଅଣ୍ଡରରେ ଆମେ ରେଗୁଲାରଲି କେସେସ୍ କରୁଛୁ, ଲିଗାଲ ଆକ୍ସନ କରୁଛୁ।
କଟକ ସହରର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଦିନ କେଇଟା ପରେ ଆସୁଛି ଜିରୋ ନାଇଟ୍। ଦେଖିବାକୁ ବାକି ରହିଲା କ'ଣ ଆକ୍ସନ ନେଉଛି କଟକ କମିଶନରେଟ୍ ପୋଲିସ। କଟକରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ବଡ଼ ଖବର।